ଆଜି ଆମେ ମସଲା ଲଙ୍କା ତିଆରି କରିବା। ମାର୍କେଟରେ ଯେଉଁ ଏମିତି ବଡ଼ ବଡ଼ ଲଙ୍କା ମିଳେ, ସେଇ ଲଙ୍କାକୁ ନେବେ, ଉପରୁ କାଟିଦେବେ, ଭିତରୁ ଯେଉଁ ମଞ୍ଜି ଅଛି ତାକୁ ବାହାର କରିନେବେ। ଏମିତି କରିକି ସବୁ ଲଙ୍କାର ଭିତର ମଞ୍ଜିକୁ ବାହାର କରିନେଲି। ଏଇନା ସିଝା ଆଳୁ ନେଇଛି, ତାକୁ ଭଲ ଭାବରେ ଚକଟି ନେଲି। ଗୋଟେ ପ୍ୟାନ୍ରେ ତେଲ ଗରମ କଲି। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ଲଙ୍କାକୁ ଭାଜି ନେବି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଟିକେ ପଟେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଓଲଟେଇବା। ସବୁ ପଟେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଟିକେ ପାଣି ପକାଇକି ସିଝେଇ ନେବା। ସିଝିଗଲା ପରେ ଗୋଟେ ଜାଗାକୁ ମୁଁ ଆକୁ କାଢ଼ିଦେବି। ସେମ୍ ପ୍ୟାନ୍ରେ ଟିକେ ତେଲ ନେଇଗଲି। ଏଥିରେ ଗୋଟେ ଚାମଚ ଧନିଆ ଗୁଣ୍ଡ ପକାଇଦେଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା, ଗରମ ମସଲା ପକାଇଦେବା, ହଳଦୀ ଗୁଣ୍ଡ ପକାଇଦେବା। ମସଲାଟାକୁ ବେଶୀ ଫ୍ରାଏ କରିବାନି, ଖାଲି ତେଲରେ ଟିକେ ମିଶାଇଦେବା। ଏଣେ ଆଳୁ ପକାଇକି ଆଳୁଟାକୁ ଫ୍ରାଏ କରିନେବା। ଆଳୁଟା ଭଲ ଭାବରେ ଫ୍ରାଏ ହେଲା ପରେ ଏଥିରେ ସ୍ୱାଦ ହିସାବରେ ଲୁଣ ପକାଇବା ଆଉ ଧନିଆ ପତ୍ର ପକାଇକି କାଢ଼ି ନେବା। ଏଣେ ଯେଉଁ ଲଙ୍କା ତିଆରି କରିଥିଲି, ତା ଭିତରେ ଆଳୁ ପୁରକୁ ଭରି ନେବା। ହେଲା ପରେ ପ୍ୟାନ୍ରେ ଟିକେ ତେଲ ଗରମ କରିକି 2-3 ମିନିଟ୍ ପାଇଁ ଟିକେ।